ଫାର୍ଷ୍ଟ ତ ମୁଇଁ କହେବାର୍ ଲାଗି ଚାହୁଁଛି କି ରୁକସାନା କହୁଥିଲା ଯେ କିନି ମୋର୍ ଭଉଣୀ ଥିଲା, ମୁଇଁ ତାର୍ ମଦତ କରବି। ଭବାନୀପାଟଣାରୁ ବଲାଙ୍ଗୀର ଗନୁ। ବଲାଙ୍ଗୀରରେ ତାକେ ଜଣା ପଡ଼ି ଯାଇଥିଲା ନା ଯେ ରୁକସାନାକେ ଆଡ଼ମିଟ୍ କରାଯାଉଛେ, ମା ସାଙ୍ଗରେ କଥା ବି ହେଇଥିଲା। ତାର୍ପରେ ଆମେ ବରଗଡ଼ ଗଲୁ। ବରଗଡ଼ରେ ଯେତେ ଡାଇରେକ୍ଟର ଭାଇମାନେ ଆମର ମଦତ କରିଥିଲେ, ସେମାନଙ୍କରନୁ ଖବର ଚାଲି ଯାଇଥିଲା ନା କି ରୁକସାନା ବହୁତ ସିରିୟସ୍ ଅଛି। ଥରେ ବି ଦେଖି ନେଇ ହେଲା। ଆପଣ ସେନୁ ଏକା ଜାଣନ୍ ଯେ ସେ କେଡ଼େ ବଡ଼ ପାପୀ, ରୁକସାନା ମରୁ ବୋଲି ଚାହୁଁଥିଲା। ଆର୍ ଫାର୍ଷ୍ଟ ଯେନ୍ ଡକ୍ଟର ମାନେ ଯେନ୍ କାରନାମା କରିଛନ୍, ମୋର୍ ଭଉଣୀକେ ଯେନ୍ ଭଲ୍ ଥିଲା ବେଲେ ମାସ୍କ ଲଗେଇଲେ, ସେ ମାସ୍କ ବେଲେ ଏକା ମୋର୍ ଭଉଣୀ ବହୁତ ତାର୍ ହିମ୍ମତ ତୁଟି ଯାଇଥିଲା ନା ଫାର୍ଷ୍ଟ ବେଲକେ। ସେ ମତେ କହିଲା କି ଡକ୍ଟର ମନକେ ମୁଇଁ କହେବା ଲାଗି ଚାହୁଁଛେ କି ଇ ମାସ୍କଟା ନେଇ ଲଗାଯାଉ ବୋଲିକରି, ମୁଇଁ କହି ନାଇଁ ପାରବାର୍, ଦେ ମୁଇଁ ଲେଖ୍ବି ଏକା, ଜଲ୍ଦି ସେ ଦେ ବୋଲିକରି କହିଲା। ଲେଖିଥିଲା, सभी सर प्लीज़ मुझे ठीक कीजिए और ताकत भी नहीं है मेरे पास, ये मास्क पहनने से बहुत बहुत दिक्कत, हर रात बहुत ताकत नहीं है। यहाँ सब हिम्मत देते हैं, बाहर मेरे लाखों फैंस मेरे इंतज़ार में है, उम्मीद कि मैं ठीक होकर निकलूं। अब आप सब मुझे जल्दी निकालो और 1, 2, 3 दिन मत बोलिए, मैं टूट रही हूँ सर, प्लीज़। बाहर मेरी नहीं तो बाहर मुझे जान ले लीजिए, ये तकलीफ नहीं सहा जाता है। बाहर मेरे परिवार आपकी उम्मीद पर टिका हुआ है, इसी उम्मीद पर उनका उम्मीद टूटना मत देना। ଏନ୍ତି କହିକରି ମୋର୍ ଭଉଣୀ କେତେ ରିକ୍ୱେଷ୍ଟ କରିଥିଲା ଯେ ସେ ମାସ୍କଟା ନେଇ ଲଗାଯାଉ ବୋଲିକରି। ଆପଣମାନେ ଭାବନ୍ ଯେ 2-3 ଦିନ ରାତି ତକ୍ ତାକେ ଟର୍ଚର୍ କରାଯାଉଥିଲା। 2-2 ଘଣ୍ଟା ସେ ମାସ୍କକେ ଲଗଉଥିଲେ ଆର୍ ଗୋଟେ ଗୋଟେ ଘଣ୍ଟା ନେଇକା ତାକେ ସେ ଆଉ ଥରେ ଅକ୍ସିଜେନରେ ରଖୁଥିଲେ। ହଁ, ରୁକସାନା ଲେଖିଛେ, ତାର ହ୍ୟାଣ୍ଡ ରାଇଟିଂ ବି ଦେଖିପାରବେ। ଯେତେବେଲେ ସେ ଟିକେ ଭଲ୍ ଥିଲା, ଫାଷ୍ଟ ଫାଷ୍ଟଟା ଲଗେଇଥିଲେ, ତାକେ 2-3 ଦିନ ପୁରା ଟର୍ଚର୍ କରିଥିଲେ। ଆର୍ 2-3 ଦିନ କର୍ମୁ ବୋଲିକିନା କହେଲା ପରେ ରୁକସାନା କହିଲା କି ଆର୍ 2-3 ଦିନ ନେଇ କହନା, ଇ ମାସ୍କଟା ମତେ ବହୁତ ପ୍ରୋବ୍ଲେମ୍ ହଉଛେ, ମୁଇଁ ଧୀରେ ଧୀରେ ଟୁଟୁଛେ, ପ୍ଲିଜ୍ ମୋର୍ ମଦତ କର। ଆର୍ ଯେତେ ଜନତା ବି ମତେ ଜଗିଛନ୍ ଆର୍ ମୋର୍ ପରିବାର ବି ଜଗିଛନ୍, ସେମାନର ଉମ୍ମିଦ ତୁଟବା ଲାଗି ନେଇ ଦିଅ ବୋଲିକରି ରିକ୍ୱେଷ୍ଟ କରିଥିଲା। ଆଉ ଗୋଟେ ଲେଖିଥିଲା, माँ कैसी है, खाना खाती है ना, ख्याल रखना, 2 दिन बाद घर जाएंगे। କହୁଥିଲା କି ମୁଇଁ ଘର ଯିବା ଲାଗି ଚାହୁଁଛେ, 2 ଦିନ ବି ହେଇଯାଉ, ମତେ ଜଲ୍ଦି ସେ ଜଲ୍ଦି ବାହାର କର, घर जाना है, मुझे घर ही जाना है, 3 मंथ, 3 मंथ कर देंगे। ସେ 3 ମନ୍ଥ ଲେଖଲା। ତାପରେ ମୁଇଁ କହିଲି କି 3 ମନ୍ଥ କାଣା ଲେଖୁଛୁ? କହିଲା କି ସେମାନେ ଡକ୍ଟର ମାନେ କାଣା କାଣା କଥା ହଉଥିଲେ ହେବା, ତ ରୁକସାନା ଶୁଣି ନେଇଥିଲା। ତ ସେ ରୁକସାନା କହିଲା କି 3 मंथ कर देंगे, प्राइवेट है ना। ଦେଖ, ତାପରେ ମତେ କହିଲା କି ଇନେ ନେଇ ରହୁଁ, ପ୍ଲିଜ୍ ମତେ ଭୁବନେଶ୍ୱର ନେଇକରି ଚାଲ କହିଲାରୁ ଭୁବନେଶ୍ୱର जाएंगे ବୋଲିକରି ଲେଖଲା। ତାପରେ କହିଲା କି ମତେ ମୁଇଁ କହିଲି କି ଇଲାଜ ଠିକ୍ ସେ କରୁଛନ୍ କି ନାଇଁ ରୁକସାନା, ଇନେ ତୋକେ ଭଲସେ ଟିକେ ଦେଖା ଦୁଖି କରୁଛନ୍ କି ନି ଭିତରେ, ଆମେ ତ ଆସି ନାଇଁ ପାରବାର୍ ICU ନେ ବୋଇଲା କି ସେ କହିଲା କି କିଏ ଭଲସେ ଇଲାଜ ନାଇଁ କରବାର୍, ମତେ ଛିଇଁବାର୍ ବି ନାଇଁ ଇନ ନର୍ସ ମାନେ ଭଲସେ। ଆର୍ ଦେଖ ଆର୍ ବୋଇଲାର୍ କିନେ ସେ କହିଲା କି ସେମାନର ଡକ୍ଟର ମାନକେ ଏଇଟା ଦେଖେଇ ଦେ ବୋଲାର୍ କହିଲା କି मेरी बड़ी दीदी मुझे मालिश करेगी, ଇନର୍ ଲୋକମାନେ ତ ନାଇଁ କରବାର୍, ମୋର୍ ବଡ଼ ଦିଦି ମତେ ମାଲିସ କରବା, ମତେ ବହୁତ ପେନ୍ ଦର୍ଦ ହଉଛେ ବୋଲିକରି କହିଥିଲା। ତାପରେ ମୁଇଁ ପଚରେଇଥିଲି, ଭଉଣୀ ତୋକେ ପାଣି ପୁଣା ଦଉଛନ୍ କି ନାଇଁ ଇନେ, ତୋକେ ଏତେ ଭୋକ ଲାଗୁଛେ, ତୁଇ କହୁଛୁ 10 ଦିନ 15 ଦିନରେ ଖାଇବାର୍ ନାଇଁ, ସେମାନେ କହୁଛନ୍ ଯେ ଜୁସ୍ ମାନେ ଆମେ ଦଉଛୁ ନାକରୁ ବୋଲି। ହେଲେ ସେ କହିଲା ତାପରେ ନିକେ ପାନି ବି नहीं ଦେବାର୍, ପାନି ବି ନେଇ ଦେବାର୍। ସେମାନେ ତାକେ ପାଣି ବି ନେଇ ଦଉଥାଇ କି ଜୁସ୍ ବି ନେଇ ଦଉଥାଇ। ତାପରେ ମୁଇଁ କହିଲି ଇଲାଜ ଭଲସେ କରୁଛନ୍ କି ରୁକସାନା ଡକ୍ଟର ବେଲା କି ନାଇଁ, ଇଲାଜ ଭଲସେ ନେଇ କରବାର୍ ବୋଲିକରି କହିଲା। ତାପରେ ସୁନୀଲ ଦାଦା ବୋଲିକରି ଡାଇରେକ୍ଟର ଥିଲେ, ସେ ମଦତ କରୁଥିଲେ, ବହୁତ ମଦତ କଲେ ଆମର୍। ସେମନକେ ଲେଖିଥିଲା କି ସୁନୀଲ ଦାଦାକେ କହିବୁ କି ମତେ ଘର ଯିବାର ଅଛେ, ଇନେ ଭଲସେ ଇଲାଜ ନାଇଁ ହଉଥାଇ। ତାର୍ ବଡିକେ ପୁରା ଗିରାଇ ଦେଇଥିଲେ ନା କିନେ ସେମାନେ, ପୁରା ଇଞ୍ଜେକ୍ସନ ମାରି ମାରି ଅପାହିଜ ଯେନ୍ତି କରିଦେଇଥିଲେ। ସେଥିପାଇଁ କହିଥିଲା କି ଦେଶୀ ଇଲାଜ ମତେ କର ଆର୍ ମୋର୍ ଶରୀରକେ କାମ କରାହ, ଇମାନେ ଇଞ୍ଜେକ୍ସନ ଦି କର ମତେ ଏନ୍ତି କରିଦେଇଛନ୍ ବୋଲିକରି କହିଥିଲା। ତାପରେ ଦେଖ, रूबी दीदी को बोल दो मालिश कर देगी। ସେମାନେ ବିଲକୁଲ ବି ତାର୍ ଭଲସେ ଟ୍ରିଟମେଣ୍ଟ ଏକା ନାଇଁ କରୁଥାଇ। कल कल ବୋଲକେ। ତାପରେ ମୁଇଁ କହିଲି କି ରୁକସାନା ଯିମା ନା ଭଏନ, ଠିକ୍ ହେଇଯିବୁ ଏ, ପ୍ଲିଜ୍ କାଲି ଯିମା, କାଲି ଯିମା, ରହିଯା ବୋଲଲା କି କିନେ ସେ କହିଲା କି कल कल बोल के और कितना दिन, मुझे यहाँ से निकालो। ବେଲେ ସେ ଭାବ କି ସେନେ କେତେ ଟର୍ଚର ନେଇ ହଉଥିଲା ଯେ ମୋର୍ ଭଉଣୀ କହିଲା କି मुझे यहाँ से निकालो, कल कल बोल के और कितना दिन यहाँ नहीं रहना है। ଗୋଟେ ପେସେଣ୍ଟକେ ଯଦି ଭଲ୍ ଇଲାଜ ହଉଥିବା, ଭଲ୍ ଲାଗୁଥିବା ବେଲେ ସେନୁ ସେ ବାହାରବା ଲାଗି ଚାହିଁସି କି? ଆପଣମାନେ ଜାଣନ୍ ନା। ତାପରେ ଯେତେବେଲେ ମୁଇଁ କହିଲି, ଆମେ ଯାଉଛୁ ନା ଭୁବନେଶ୍ୱର, ଆମେ ବାହାରମୁ ନା ରୁକସାନା, ଚିନ୍ତା ନେଇ କର କହିଲା କି ସେ ବହୁତ ଭଲସେ ଲେଖିଥିଲା। ଦେଖନ୍, ସେତେବେଲେ ସେ ବହୁତ ଭଲ୍ ଥିଲା। ସେ କହିଥିଲା, ତମେ ଉଦାସ ଅଛ କି ବୋଲିକରି ଲେଖିଥିଲା ମତେ। କି ବୋଲା କି ମୁଇଁ କହିଲି, ଉଦାସ ନାଇଁ ନା, ଚିନ୍ତା ନାଇଁ କର କହିଲା କି। ତାପରେ କହିଲା, ଦେଖିକରି ଯିବ, ନିଜର ଖ୍ୟାଲ ରଖବ, ସବୁ ଠିକ୍ ହେଇଯିବା। ସେ ପୁରା ବହୁତ ଖୁସି ହେଇଯାଇଥିଲା ନା ଯେ ମୁଇଁ ଇନୁ ବାହାରବି ନା ବୋଲିକରି, ଆର୍ ଦେଖିକରି ଯିବ ଆର୍ ନିଜର ଖ୍ୟାଲ ରଖବ, ସବୁ କିଛି ଠିକ୍ ହେଇଯିବା ବୋଲିକରି କହିଥିଲା। ବହୁତ ଆଶ ରଖିଥିଲା ଯେ ରୁକସାନା, ମୁଇଁ ଇନୁ ବାହାରିଲା ପରେ ମୁଇଁ ଠିକ୍ ଯିବି ବୋଲିକରି। ତାପରେ ସେ କହିଥିଲା, ସେନେ କେହି ବି ଭିତରକେ ଆନ୍ ଯିବା ଲାଗି ଆମକେ ବହୁତ ରୋକୁଥିଲେ କିନି। ତ ମୋର୍ ଭଉଣୀ ଗଲା ଆର୍ କହିଲା କି ମତେ ଲେଖିଥିଲା ସେ, सबको सबको बोलना एक एक करके मुझे देखने आए। ସବୁବେଲେ ସେ ଚାହୁଁଥିଲା ଯେ ମତେ ଗୋଟେ ଗୋଟେ କରି ମତେ ଦେଖି ଆସନ୍ ଆର୍ ମତେ ଟିକେ ମିଲନ୍ ଯେ ମତେ ଭଲ୍ ଲାଗ୍ବା, ଇ ଭିତରେ ମତେ ଟର୍ଚର୍ କରୁଛନ୍ ବୋଲି ଏକା କହୁଥିଲା। ହେଥିଲାଗି ମୁଇଁ ସମସ୍ତଙ୍କେ ନ୍ୟାୟ ମାଗୁଛେଁ କି ସେ ଭିତରେ ଆଇସିୟୁରେ ରୁକସାନାକେ କାଣା ଏନ୍ତା କରାଯାଉଥିଲା ଯେ ମୋର୍ ଭଉଣୀ ସେନେ ରହିବାର ଏକା ଇଚ୍ଛା ନେଇଥାଇ ଆର୍ ବହୁତ ଟର୍ଚର୍ରେ ଡକ୍ଟର ମାନକେ ଲେଟର୍ ବି ଲେଖଲା କି ପ୍ଲିଜ୍ ଆର୍ କାଲି କାଲି ବୋଲିକରି 2-3 ଦିନ ନେଇ କର, ମତେ ଇ ମାସ୍କଟା ନେଇ ଲଗାଅ, ସବୁଦିନ ରାତି ମୁଇଁ ତଡ଼ପୁଛେଁ, ସବୁଦିନ ରାତି ମତେ ଏତେ ଟର୍ଚର୍ ଦଉଛ ବୋଲିକରି ସେ ବହୁତ ରିକ୍ୱେଷ୍ଟ ବି କରିଥିଲା, ମୋର୍ ଜୀବନକେ ଛାଡ଼ି ବୋଲେ ମୋର୍ ଜୀବନକେ ବଞ୍ଚାଅ ବୋଲିକରି। ହେଲେ ଡକ୍ଟର ମାନକେ ମୁଇଁ ବି ବହୁତ ରିକ୍ୱେଷ୍ଟ କରିଥିଲି, ଡକ୍ଟର ମାନେ ନେଇ ଶୁଣି ଆର୍ ମୋର୍ ଭଉଣୀକେ ଆଜି ମାରି ଦେଇଛନ୍ ଡକ୍ଟର ମାନେ।